ଗୋଟିଏ ଗୋରୁକୁ ଯିଏ ମାରିବ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ। ସ୍ତ୍ରୀ ପାପ ଚତୁର୍ଯୁଗ। ଗୋଟିଏ ସ୍ତ୍ରୀକୁ ଯିଏ ମାରିବ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ। ଗୋରୁ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗ ଯାଏ ପଡ଼େଇ ନ ପଡ଼େ। ଆପଣ ଏବେ ଗୋଟେ ସ୍ତ୍ରୀକୁ ବାନ୍ଧିକି ରଖୁଛନ୍ତି, ସିଏ ମରି ହଜିଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ।
ତାହେଲେ ତମେ କୌଣସି ଋଷି ପାପ ପ୍ରମାଣ କରିବ, ବନ୍ଧନରୁ ମୁକ୍ତ କରି ତାହାକୁ ରାବଣ ଉଠି ଆସିବ।
ଯାଉଛୁ ବୁଦ୍ଧି ଆସିବି। ଏମେ ତମର ନାମକ୍ରମ କହିବ ନା ତମର ଆଗେ ଧୋକା ପଡ଼ିବ?
ଦୂତବର, ମତେ ବ୍ରାହ୍ମଣ ପକ୍ଷରୁ ଉଦ୍ଧାର କଲେ ନାମକ୍ରମ କହିଦେବି ଦୂତ।
ବ୍ରହ୍ମ ମୁହୂର୍ତ୍ତରେ ଉଦ୍ଧାର କରିବେ, ନାମକ୍ରମ କହିବ।
କହିଦେବି।
କ୍ୟାନ୍ସର। ମୁଣ୍ଡରେ ଉଠା ତ ଖାଲି ଫସେଇ ସବୁର ପିଲାଟା ଖାଲି ଫସେଇ। ମୁଣ୍ଡରେ ଉଠା ଦିଅ। ମୁଣ୍ଡରେ ଟିକେ ନୁହଁ। ଚାଉଳ ଆଙ୍ଗୁଳିଟା ଧର। ପୁଅ ବାବା ଦେଖିବ ମୋଟାକୁ ଦେଖିବ। ଏମା ପୁଅ ବଡ଼ ହେଲେ କୋଉଠି ପଢୁଥିଲା? ତୋତେ କିଏ ହେଲେ ମାଇ ଜନ୍ମ ଦେଲା?
ମୁଁ ତ ନାଇଁ କହୁଥିଲି ଆଉ।
ହଁ, ତୁ ତ ନାଇଁ କରୁଥିଲୁ, ତୋ ବୋଉ ଅଟକ ପକେଇଦେଲା। ଏ ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ୍ୱରୀ ରାସ ଦଶମ ଖଣ୍ଡରେ ପ୍ରମାଣ ଦେଇଛି। ବିଭୂଷଣ ପୁଷ୍ପେ ଜାଗାତି ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ କଲେ କରଣ କରି ରାମ ଚନ୍ଦନକୁ ହୋଇଲେ ରଘୁବଂଶୀ। ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ମଧୁରତା, ନେତ୍ର ଶେଷ ପୁଣି ଦେଲେ ସ୍ନେହ ବିଚାରୁ ହେମନ୍ତ ଜନକ ସମ୍ମତ ଶୁଣିଲେ ସଖୀ। ଚାଉଳ ଆଙ୍ଗୁଳିଟା ସେଠି ଥିବ, ଗୁଅଟା ସେଠି ପୋତ। ଏମା, ଏ ଗୁଆ ଖାଇବା ଦେଖିନି, ଗୁଆଟାକୁ ଖାଇଦେଲ। ଏମା, ପୁଅ ଝିଅ ଜନ୍ମ ନହେଲେ ସିନା ଗୁଆ ଖାଇବା କଥା। ଏବେ ଗୁଆଟା ଖାଇଦେଲେ ତମର କୁଶଳ ଜନ୍ମ ହେଇଯିବନି? ଇଆଡ଼େ ଆସ। ତମର ନାମକରଣ ଏଥର କହିଦିଅ ମା। ତମର ବାପା କିଏ, ତମର ମା କିଏ, କାହିଁକି ଏଠିକି ଆସିଛ ମା, ତମର ପରିଚୟ ଦିଅ ଏଥର। ଆମର ବାବୁ ଜଣେ ଗୋଟେ ପ୍ରଶ୍ନ ଗୋଟେ ଲେଖିକି ଦେଇଛନ୍ତି। ବାବୁ ଜଣେ ପ୍ରଶ୍ନଟି ଲେଖିକି ଦେଇଛନ୍ତି, ଦୁଇଟି ମୁଦିର ଗୋଟିଏ ନାରୀ।
ନାରୀ ହୋଇଲା ଧର୍ମମନ୍ତ୍ରୀ।
ଆଚ୍ଛା।
ସେ ନାରୀ ହୋଇଲା ଧର୍ମମନ୍ତ୍ରୀ। ମୋଦି ନବୀନ ଦୁଇ ଭାଇ, ମୋଦିଙ୍କ ବଚନ ନବୀନ ପାଳଇ।
ହଁ।
ଓ, ସେ ନାରୀ ହୋଇଲା ଅର୍ଥମନ୍ତ୍ରୀ। ହଁ, ସେ ନାରୀ ହୋଇଲା ଅର୍ଥମନ୍ତ୍ରୀ। ମୋଦି ନବୀନ ଦୁଇ ଭାଇ, ମୋଦିଙ୍କ ବଚନ ନବୀନ ପାଳଇ। ଏହା ଦେଖି ରାମକୃଷ୍ଣ ବାବୁ ହସ୍ତମତି ଗାଇ ନିଜ ଘରେ ଗାଇ ପଶୁ ରହିଲେ। ଆମ ସଂସାରିକ କଥା ନିଜ କହିବା, ଏଥିରେ କିଛି ଆପତ୍ତି ନାହିଁ। ପଚାରନ୍ତୁ, ଗୁରୁଙ୍କ ଆଶୀର୍ବାଦରୁ ଯାହା ଜାଣିଛୁ କହିବା, କିଛି ନାହିଁ, ଏଥିରେ କିଛି ଆପତ୍ତି ନାହିଁ। ହଉ, ଯୋଉ ପ୍ରଶ୍ନଟି ପଚାରିଛନ୍ତି, ପ୍ରଥମେ ସତ୍ୟଭାମାଙ୍କ ପରିଚୟଟା କରିଦେବା, ତାପରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଚ୍ଛା ମା, ତମ ବାପାଙ୍କର ନାଁ କଣ କହିଲ ମା?
ସତ୍ରାଜିତ ରାଜା।
ତମ ବାପା ହଉଛନ୍ତି ସତ୍ରାଜିତ।
ହଁ।
ତମ ମାଙ୍କର ନାମ?
ଜାନୁବାନୁ।
ଜାହ୍ନବାନୁ। ତମର ନାଁଟା କଣ କହିଲ?
ସତ୍ୟଭାମା।
ତମେ ସତ୍ୟଭାମା ଆସିଛ?
ହଁ।
ତମ ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତମର ଦେଶ?
କୁଶସ୍ଥଳୀ।
ତମର ଭୁବନ?
ଦ୍ୱାରକା।
ପିଲାଟାକୁ ଯୋଉଟା ପଚାରିବ ଠକ ଠକ କରି କହିଦଉଛି। ହଁ, ତୋର ଉଠିଲା ପିଲା, ତୋର କେମିତି ଉଠୁଛି ଦାନ୍ତ? କୁକୁର ପୁଅ ହେଲେ ମା, ଏ ଦୃଷ୍ଟିରୁ ତମେ ପ୍ରକୃତରେ ସତ୍ୟଭାମା ଆସିଛ। ସରିଲା କଥା ଆଜ୍ଞା।
କଣ ସରିଲା?
ଆପଣ ଯାହାକୁ ବାନ୍ଧିକି ରଖିଥିଲେ ସେ କିଏ? ସେ ଆସିଛନ୍ତି, ଚିହ୍ନି ପାରୁଛନ୍ତି?
କିଏ ସେ?
ଚିହ୍ନି ପାରୁନ ନା?
ନାହିଁ।
ଆଉ ଚିହ୍ନିବ କି ଫାଲୋଗୁନି? କେତେ ଶ୍ରୀକୃଷ୍ଣଙ୍କ ପାଟ ହେ, ଆଉ ଚିହ୍ନିବ କି ଫାଲୋଗୁନି? ତାହାଙ୍କର ଯୋଉ ଦାନ ଆଜ୍ଞା, ବୁଧଙ୍କ ପିଅରେ ଧରିଛି ଶିର, ତାହାଙ୍କର ଯୋଉ ଦାନ ଏ ଗଜାନନ ବାଟ ବାହନ ସଂଯୁକ୍ତ ଆପେ ବଧ କରିଥିଲ ପୁଣି ହେ, ଚିହ୍ନିବ କି ଫାଲୋଗୁନି? ଏ ତ ଶ୍ରୀକୃଷ୍ଣଙ୍କ ପାଟ ହେ, ଚିହ୍ନିବ କି ଫାଲୋଗୁନି? ବୁଧଙ୍କ ପିଅର ହେଲେ କିଏ ସେ?
ଚନ୍ଦ୍ର।
ଚନ୍ଦ୍ରଙ୍କ ମସ୍ତକରେ ଧାରଣ କରିଛନ୍ତି।
ମହାଦେବ।
ମହାଦେବଙ୍କର ଦାନ ହେଲା ବୃଷଭ ହେଲା।
ବୃଷଭ।
ଗୋଟେ ଗୋ ଯିବ ଆମେ। ଗୋଟିଏ ଗୋ ବୋଲି ଅକ୍ଷର ଆପଣଙ୍କ ପାଖରେ ରହିଲା।
ରହିଲା।
ଗଜାନନ କି?
ଗଣେଶ।
ମାତା ହେଲେ ଯାନ ହେଲା
ପାର୍ବତୀ। ସିଂହ।
ସେ ଗୋ ସିଂହକୁ ସଂଯୁକ୍ତ କଲେ କଣ ହେଲା ଆଜ୍ଞା?
ସିଂହ।
ଗୋସିଂହ ଦୈତ୍ୟକୁ ମାରି ତାହାଙ୍କୁ ଧରି ଆଣିଥିଲ ବୀରବର। ଆଜ୍ଞା, ଗୋସିଂହ ଦୈତ୍ୟକୁ ମାରି ତାହାଙ୍କୁ ଧରି ଆଣିଥିଲ ବୀରବର। ଆଉ ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଏବେ କାଶୀ ଆସିଛନ୍ତି ପୁଣି ହେ, ଚିହ୍ନିବ କି ଫାଲୋଗୁନି? ଏ ତ ଶ୍ରୀକୃଷ୍ଣଙ୍କ ପାଟ ରାଣୀ, ଆଉ ଚିହ୍ନିବ କି ଫାଲୋଗୁନି? ଗୋସିଂହ ରାକ୍ଷସକୁ ବଧ କରି ଆପଣ ଯାହାକୁ ଉଦ୍ଧାର କରି ଆଣିଥିଲେ, ସେ ସତ୍ରାଜିତ ରାଜାଙ୍କର ଝିଅ ସେ ନିଜ ସତ୍ୟଭାମା ଆପଣଙ୍କ ପାଖକୁ ଆସିଲେ। ପରିଚୟ ଦେଲେ ବାବୁ। ଯୋଉ ପ୍ରଶ୍ନଟି ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତରଟି କହିବେ। ଦୁଇଟି ମନ୍ତ୍ରୀ ଓ ଗୋଟିଏ ନାରୀ, ସେ ନାରୀ ହୋଇଲେ ଧର୍ମମନ୍ତ୍ରୀ।